ହେଲି ହରସ, ହେଲି ହରସ, ଆହା କି ସୁନ୍ଦର ଜଗା ତୋ ସୁନା ବେଶ, ହେଲି ହରସ। ଭକ୍ତ ହର୍ଷ ହେବନି? ଏ ସୁଦୁର୍ଲଭ ସୁନାବେଶ ଦେଖିଲେ କାହା ମନ ବା ପୁରୀ ନ ଉଠିବ? ତେବେ ସବୁ ସୁନାବେଶ ରାଜବେଶ ନା ସବୁ ରାଜରାଜେଶ୍ୱର ବେଶ ସୁନାବେଶ? ଇଏ ଗୋଟିଏ ଦ୍ୱନ୍ଦ୍ୱ। ଇଏ ଦ୍ୱନ୍ଦ୍ୱ ଦୂର କରିବେ ଆମ ସହିତ ଅଛନ୍ତି ବାଗ୍ମୀ ଡକ୍ଟର ରଜତ କର।
ସବୁ ସୁନାବେଶ ରାଜବେଶ ନୁହେଁ। ସୁନାବେଶ ତ ହେବେ, ବିଭିନ୍ନ ସମୟରେ ବର୍ଷରେ 5 ଥର ସୁନାବେଶ ହେଉଛନ୍ତି। ସେ ସୁନାବେଶ ଏଇଥିପାଇଁ ହେଉଛି ଭକ୍ତମାନଙ୍କର ମଧ୍ୟରେ ହୃଦୟରେ ପ୍ରୀତି ଆଣି ତାଙ୍କ ମନକୁ ଆକର୍ଷଣ କରିବା ପାଇଁ ଓ ଏହା ଏକ ବିଶେଷ ଉତ୍ସବ ବୋଲି ସୂଚାଇବା ପାଇଁ। କିନ୍ତୁ ମୋର ମନେ ହେଉଛି, ଯଦି ପାର୍ଥସାରଥୀ ଜାଣନ୍ତି ଆଉ ଅଧିକା କରିପାରନ୍ତି, ଯେ ଏଇ ହେଉଛି ରାଜରାଜେଶ୍ୱର ବେଶ ଏବଂ ଏଇ ରାଜରାଜେଶ୍ୱର ବେଶ ଗୋଟା ହୁଏ ପୁଷ ପୂର୍ଣ୍ଣିମାରେ, ଏଇ ଶୟନ ଅମାବାସ୍ୟାରେ, ପୁଷ ପୂର୍ଣ୍ଣିମାରେ। ପୁଷ ପୂର୍ଣ୍ଣିମାରେ ଯେଉଁଟା ହୁଏ।
ନାଇଁ, ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ।
ସେ କିନ୍ତୁ ରାଜରାଜେଶ୍ୱର ବେଶ।
ନାଇଁ, ସିଏ ରାଜବେଶ।
ରାଜବେଶ।
ରାଜବେଶ ସମୁଦାୟ 5 ଥର ଏଇଟା ବାହାରେ, ଚାରିଟା ଭିତରେ।
ଇଏ ହେଉଛି ରାଜ ହଁ, ଏଇ ଦୁଇଟା।
କିନ୍ତୁ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଶୃଙ୍ଗାରରେ ସବୁବେଳେ ବ୍ୟବହୃତ ହୁଏ।
ହବ।
ବିଭିନ୍ନ ସମୟରେ ହୁଏ ଏବଂ ପ୍ରଭୁ ସୁନାବେଶ ହୁଅନ୍ତି କହିଲେ ବି ଚଳିବ। କିନ୍ତୁ ସବୁ ସୁନାବେଶ ରାଜବେଶ ନୁହନ୍ତି।
ତାକୁ ଆଉ ସୁନାବେଶ ବୋଲି କେମିତି କୁହାଯିବ? ଏଇ ହେଉଛି ରାଜା ଏଇଟା ରାଜାଧିରାଜ ବେଶ।
ଏ କଥା ବାରମ୍ବାର ଆଲୋଚନା ହେଇଛି।
ଏଇଟା ମୋର ମନେ ହୁଏ ଯେ ପ୍ରଭୁଙ୍କୁ ଏଇ ଯେଉଁଟା ଦିଆଗଲା, ଯେଉଁଟା ପ୍ରଥମରୁ ଆଲୋଚନା କରୁଥିଲି, ପ୍ରଭୁ ସେଠି ଐଶ୍ୱର୍ଯ୍ୟ ଛାଡ଼ିକି ଆସିଲେ, ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ଆସିଲେ, ଯାଉଛନ୍ତି ମଧ୍ୟ ସେଇରେ। ଯଦି ଭକ୍ତ କହିଲା, ପ୍ରଭୁ ଆପଣ ଏତେ ନିରାଡ଼ମ୍ବର ବେଶରେ ହେଲେ, ଆପଣ ରାଜା ରାଜା ଲୋକ, ଆପଣ ଏଭଳି କାହିଁ ରହିଛନ୍ତି, ରାଜା ବେଶରେ ଲାଭ କ'ଣ ଅଛି, ଏଇ ରାଜା ରାଜ ବେଶ ମୋର ଦେଖ। ତେଣୁ ଏକାଦଶୀ ଉପବାସ ହେଉଛି, ରାଜାଧିରାଜ ବେଶ ହେଉଛି। ଭକ୍ତର ପ୍ରୀତି ଉତ୍ପାଦନ କଲା ପରେ ପ୍ରଭୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏଇ ରାଜାଧିରାଜ ବେଶ ସର୍ବସ୍ୱ ନୁହେଁ, ସର୍ବୋତ୍ତମ ନୁହେଁ। ମୁଁ ଚାହେଁ ତୁମ ଭିତରେ ଅସଲ ବେଶ ସୁବାସ ବିକଶିତ ହଉ, ଗୁଣର ଅଳଙ୍କାର ହଉ। ଗୁଣ ହେଉଛି ସୁନା। କାଳିଆ ସୁନା ନଜା ଯମୁନା, ନଜା ଯମୁନା, କାଳିଆ ସୁନା, କାଳିଆ ସୁନା। ମୁଁ ସୁନା କହିଲେ ସୁନା ଏଇ ଅର୍ଥରେ ଭଲ, କିନ୍ତୁ ସୁନା ଗୋଟେ ଧାତୁ, ଯେଉଁ ଧାତୁ କି ଏଭଳି ନୃସିଂହଙ୍କ ସମୟରେ ମଧ୍ୟ ଉଦୟ ହେଇଥିଲା। ତେଣୁ ସେଇ ଧାତୁକୁ କିଭଳି ଭାବରେ ଅଳଙ୍କାର ମଣ୍ଡିତ କରି ମୋତେ ମଣ୍ଡନୀ କରୁଛ, ସେଥିରେ ମୁଁ ପ୍ରୀତ ନୁହେଁ। କାହିଁକିନା ମୁଁ କଳା ବର୍ଣ୍ଣ ଥାଇକି ମଧ୍ୟ ମୁଁ ସୁନା। ତେଣୁ ସୁନାଟା ହେଉଛି ଏକ ଧାତୁଗତ, ଏକ ଚରିତ୍ରଗତ, ଏକ ଆତ୍ମିକ ଭାବନା। ତେଣୁ ତୁମେ ମୁଁ ଯେଭଳି ଅଳଙ୍କାର ନମଣ୍ଡିତ ହୋଇ, ମୁଁ ଖାଲି ଗୋଚାରଣ ବେଶ ଧରି ମଧ୍ୟ ମୁଁ କାଳିଆ ସୁନା, ନାଉରୀ ବେଶ ଧରି ଗୋପାଙ୍ଗନାମାନଙ୍କୁ ଗଲେ ମଧ୍ୟ ମୁଁ କାଳିଆ ସୁନା। ତେଣୁ ମୁଁ ସେଇ ସୁନା ବେଶରେ ସବୁବେଳେ ଥାଏ। ତୁମେ ବାହାର
ମକର କୁଣ୍ଡଳ, ମହାପ୍ରଭୁଙ୍କର ସୁନ୍ଦର କୁଣ୍ଡଳ ଦୃଶ୍ୟମାନ ହଉଛନ୍ତି।
ତେଣୁ ଏଇ ବାହାର କୁଣ୍ଡଳ, ବାହାର ଦୃଶ୍ୟ ଗୁଡ଼ାକ ଦେଇକରି ମୋତେ ସୁବର୍ଣ୍ଣ ମଣ୍ଡିତ କର ନାହିଁ। ତୁମେ ଅଳଙ୍କାର ସୁନା ପିନ୍ଧି ସୁନା ନ ହୋଇ ଗୁଣରେ ତୁମର ଭାବରେ ସୁନା ହୁଅ ବୋଲି ଏଇଆ ମୁଁ ବୁଝିଛି ବୋଲି ମୁଁ ଭାବୁଛି।
ମହାପ୍ରଭୁଙ୍କର ବିବିଧ ଅଳଙ୍କାରକୁ ଆମେମାନେ ଦର୍ଶନ କରିପାରୁଛେ। ଦେଖନ୍ତୁ, ମଥାରେ ମହାପ୍ରଭୁଙ୍କର ସୁନ୍ଦର ଚୂର୍ଣ୍ଣ କୁନ୍ତଳର ପରିକଳ୍ପନା, ଏ ଯେଉଁ ଅଳକା ପଙ୍କ୍ତି, ଯାହା ଛୋଟ ଗୋଟିଏ ସୁନ୍ଦର କଳା କପଡ଼ାରେ ସୁନ୍ଦର ଭାବରେ ଏ ଅଳଙ୍କାର ଗୁଡ଼ିକ ଗୁନ୍ଥି ହେଇ ମହାପ୍ରଭୁଙ୍କର ମଥାନ ଉପରେ ଶୋଭାୟମାନ ଅଛନ୍ତି। ଲାଗୁଛି କୁଞ୍ଚ କୁଞ୍ଚ କେଶ ଗୁଡ଼ିକ ଯେମିତି ମହାପ୍ରଭୁଙ୍କର କପୋଳ ଉପରେ ଝରି ଆସିଛି। ଯେଉଁ ସୁନ୍ଦର ପରିକଳ୍ପନା କରାଯାଇଛି, ଯେଉଁଥିରେ ଲାଗୁଛି ଯେ ଏ ଯେଉଁ ଆସେ କି ମୁଖ ରାହୁ ରସନା ଚାଳି, ଯେଉଁ ଗୋଟେ ରାହୁ ମୁଣ୍ଡ ଆମେ ଦେଖେ ରଥରେ ଶୋଭାୟମାନ ଅଛନ୍ତି, ମୀନ ରମ୍ଭା ବୃକ୍ଷ ବା କଦଳୀ ଗଛ, ରାହୁ ମୁଣ୍ଡ, ଏସବୁ ଯେଉଁ ସୁନ୍ଦର ସୂଚନା, ଶୁଭ ସୂଚନା। ରାହୁ ସକଳ ଅମଙ୍ଗଳକୁ ଗ୍ରାସ କରିବ। ମହାପ୍ରଭୁ ଏ ଅଳଙ୍କରଣ ହୋଇ ଆମମାନଙ୍କର ସକଳ ଅମଙ୍ଗଳକୁ ଗ୍ରାସ କରି ନାଶ କରିବା ପାଇଁ ବିରାଜମାନ ହେଇଛନ୍ତି। ମହାପ୍ରଭୁଙ୍କର ଏ ସୁନ୍ଦର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ହଳାୟୁଧ, ବଜ୍ର ଲାଙ୍ଗଳି, ମୁସଳି, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ଟେରା ପଡ଼ିଛନ୍ତି, ସୂଚନା ମିଳୁଛି ଯେ ମହାପ୍ରଭୁଙ୍କର ଧୂପ ଅନୁଷ୍ଠିତ ହେବେ।
ପ୍ରତିହାରୀ ସେବକ ଇଏ ଟେରା ବାନ୍ଧି ଦିଅନ୍ତି। ମହାପ୍ରଭୁ ନିଭୃତରେ ଟିକେ ପ୍ରସାଦ କରିବେ। ଏଠି କି ପ୍ରସାଦ ହେବେ? ଶୁଖୁଲି ପ୍ରସାଦ। ମହାପ୍ରଭୁଙ୍କ ପାଇଁ କୌଣସି ରନ୍ଧା ଦ୍ରବ୍ୟ ଭୋଜ୍ୟ ପ୍ରସାଦ ରୂପରେ ଅର୍ପଣ କରାଯିବେ ନାହିଁ। ସେଥିପାଇଁ ଯେଉଁମାନେ ସେବାୟତ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଯେଉଁ ରଥପୀଠ, ଯାହା ଗର୍ଭଗୃହର, ତାକୁ ସେମାନେ ଧୋ ପଖାଳ କରିବେ ଏବଂ ତତ୍ପରେ ଭୋଗ ବା ଛେକ ପରସାଯିବ ଏବଂ ପୂଜା ପଣ୍ଡା ସାମନ୍ତ ତାଙ୍କର ନୀତିକାନ୍ତି ବଢ଼େଇବେ। ଏଇ ଯେଉଁ ଧୂପ ପାଇଁ ଏ ଟେରା ପଡ଼ିଛି, ମହାପ୍ରଭୁ ଅପେକ୍ଷା କରି ଅଛନ୍ତି। ଏ ସୁନ୍ଦର ରୂପକୁ ଆମେ ଗୋଟି ଗୋଟି କରି ସୁନ୍ଦର ଅଳଙ୍କରଣ ସହ ଦର୍ଶନ କରୁଛେ। ଇଏ ହେଉଛି ତାଙ୍କର କୃପା। ଏ କୃପାରେ ସେ ଜଗତକୁ ଦେଖାଉଛନ୍ତି ଯେ ଐଶ୍ୱର୍ଯ୍ୟ ଚତୁର୍ଦିଗରେ ପରିପୂର୍ଣ୍ଣ ହୋଇ ରହିଛି, ତୁମେ ତୁମର ନେତ୍ରକୁ ସେତିକି ସଜାଗ କର। କେଡ଼େ ସୁନ୍ଦର କଥା ଦେଖନ୍ତୁ। ପଙ୍କ ଭିତରୁ ହିଁ ପଦ୍ମ ଫୁଟିବାର ସମ୍ଭାବନା ଅଛି, ଶାମୁକା ଭିତରେ ହିଁ ମୁକ୍ତାର ସମ୍ଭାବନା ଅଛି। ଆମକୁ ଲାଗିପାରେ ଦ୍ରବ୍ୟ ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ତା ଭିତରେ ଯେଉଁ ଅନ୍ତଃକରଣର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସୁନ୍ଦରତା ପ୍ରାକୃତିକ ଭାବେ ଭଗବାନ ଖଞ୍ଜିଛନ୍ତି। ଆପଣ ଦେଖୁଥିଲେ ମହାପ୍ରଭୁଙ୍କ ପାଇଁ ପହଣ୍ଡି ବେଳେ ଚାମର ପଡୁଥିଲା, ସେ ଗାଈର ପୁଚ୍ଛ ଆମମାନଙ୍କ ପାଇଁ ହୁଏତ ଏତେ ଆଦରଣୀୟ ନ ହେଇପାରେ, ମହାପ୍ରଭୁଙ୍କର ପରମ ପ୍ରିୟ।
ମହାପ୍ରଭୁଙ୍କର ପରମ ପ୍ରିୟ। ଏବେ ଆଉ ଗୋଟିଏ ଜିନିଷ, ମହାପ୍ରଭୁଙ୍କର ପରମ ପ୍ରିୟ ଗୀତ ଗୋବିନ୍ଦ ଗାନ ଚାଲିଛି ରଥ ତଳେ, ତାକୁ ଟିକେ ଦର୍ଶନ କରିବା, ତାକୁ ଟିକେ ଶ୍ରବଣ କରିବା।
ନିଶ୍ଚୟ ନିଶ୍ଚୟ। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ଏ ସମ୍ପର୍କରେ ତ କେତେ ସୁନ୍ଦର ସୁନ୍ଦର କଥା ଅଛି।
ଗୀତ ଗୋବିନ୍ଦ ଖଣ୍ଡୁଆ, ତାକୁ ତ ପ୍ରଭୁ ବରାବର ପ୍ରିୟ ତାଙ୍କର, ଅତ୍ୟନ୍ତ ସୁନ୍ଦର ଭାବରେ।
ସାମନ୍ତ ଯେ ଚତୁର୍ବର୍ଗ ଅଧିକାରୀ, ଲକ୍ଷ୍ମୀ ପରିଚାରୀ ଥିବେ ହୋଇ। ହେମନ୍ତ ସାମନ୍ତ ଆଶା କରି ଭୃତ୍ୟ ସୁଦର୍ଶନ ନାମେ ଚକ୍ର ବହିଥିବେ, ଟେକି ବାହୁରେ ଦକ୍ଷିଣ କରେ। କହେ ନିତ୍ୟାନନ୍ଦ ଅପରାଧୀ ବନ୍ଦ, ମୋହର ଶରଣ।
ପ୍ରଥମ କଥା ଯେ ଜୟଦେବ ଗୋସାଇଁ ବିଚାର କରୁଛନ୍ତି ଯେ ମୁଁ ମାନଭଞ୍ଜନ କରିବି ରାଧିକା ରାଣୀଙ୍କର, ଏବଂ ତାଙ୍କୁ ଶବ୍ଦ ପୁଞ୍ଜ ମନରେ ଆସୁଛି ଯେ ମୁଁ କହିବି, ପ୍ରେମିକ ପୁରୁଷ କହିବ ପ୍ରେମିକା ପାଖରେ ଯେ ଠିକ ଅଛି, ମୋର ଭୁଲ ହେଇଗଲା, ତୁମେ ତୁମର ସୁନ୍ଦର ପଦ୍ମପାଦ ବରଂ ମୋ ମଥାରେ ଦେଇଦିଅ, ମୋତେ କ୍ଷମା କରିଦିଅ। ଏଇ ଯେଉଁ ମାନଭଞ୍ଜନର କଥା ଆମେ ବର୍ତ୍ତମାନ ଗତକାଲି ଦେଖିଥିଲେ, ଆଜି ଦେଖୁଛେ ସୁନାର ବେଶରେ, ଏବଂ ଶେଷ ଦିନ ଦେଖିବା ଏଇ ଯେଉଁ ସୁନ୍ଦର ପାଦ ଦେଖାଗଲାଣି ମହାପ୍ରଭୁଙ୍କର।
ତେଣୁ ନାଇଁ, ସେଇ ଯେଉଁ ବେଶ, ଏଇ ଯେଉଁ ବେଶ, ହଁ
ଦେଖନ୍ତୁ, ନାଇଁ ମୁଁ କହିସାରେ ସାର୍ ଟିକେ, ଏଇ ପାଦ ପାଇଁ ଆମେ ସମସ୍ତେ ବ୍ୟାକୁଳ, କିନ୍ତୁ ସିଏ ଭକ୍ତ ଆଉ ପ୍ରେମିକ ବା ପ୍ରେମିକାର ପାଦକୁ ଧରିବା ପାଇଁ କହିଲେ ସ୍ମରଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ। ଜୟଦେବ ଗାଧେଇ ଗଲେ, ତାଙ୍କ ମନ ସ୍ୱୀକାର କଲାନି ଯେ ଏମିତି ପଦ କ'ଣ ପ୍ରଭୁଙ୍କ ପାଇଁ ଲେଖାଯାଇପାରିବ। କିନ୍ତୁ ପ୍ରଭୁ ଆସିଲେ, ନିଜେ ଆସିଲେ ଏବଂ ଜୟଦେବଙ୍କର ଛଦ୍ମ ରୂପରେ ଏ ପଦକୁ ଲେଖିଲେ। ଇଏ ଗୋଟିଏ ହେଉଛି ଗୀତ ଗୋବିନ୍ଦର ପ୍ରାଧାନ୍ୟ। ଶ୍ରୀକ୍ଷେତ୍ର ମାଟିରେ ଏ କିମ୍ବଦନ୍ତୀ, ଏ କଥାବସ୍ତୁ ପ୍ରଚଳିତ।
ବାସ୍। ତେଣୁ
ଦ୍ୱିତୀୟ, ଜଗନ୍ନାଥ ମହାପ୍ରଭୁ ଏଇ ସଙ୍ଗୀତକୁ ଶୁଣିବା ପାଇଁ ରାତିରେ ବଡ଼ସିଂହାର ବେଶରେ ଶୋଇଗଲା ପରେ ଦିନେ ପଳେଇଲେ। ପାଖରେ ଜଣେ ବାଇଗଣ କିଆରି କରିଛି, ବାଇଗଣ ଫଳେଇଛି, ସକାଳ ହେଲେ ଯାଇକିରି ହାଟରେ ବିକିବ, ତେଣୁ ସେ ତୋଳୁଛି, ତୋଳୁ ତୋଳୁ ସଙ୍ଗୀତ ଗୁଣୁଗୁଣଉଛି। କ'ଣ ସଙ୍ଗୀତ ଗୁଣୁଗୁଣେଇବ? ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ। ଗୀତ ଗୋବିନ୍ଦର ଯୋଉ ଲଳିତ କାନ୍ତ କୋମଳ ସୁନ୍ଦର ଶୀତଳ ସ୍ନିଗ୍ଧ ମଧୁର ପଦାବଳୀ, ତାକୁ ସିଏ ଗାଉ ଗାଉ ପ୍ରଭୁ ଏକଥା ଶୁଣି ବିଭୋର ହେଇଗଲେ। ତା ପଛେ ପଛେ ଚାଲିଲେ। ଆପଣ ଜାଣିଛନ୍ତି ବାଇଗଣ ହୁଡ଼ା ଟେକା ହେଇଥିବ, ପାଣି ମଡ଼ା ହେଇଥିବ, ତା ଉପରେ ଖୋଜ ପଇଲେ ପଟୁ ଉପରେ କାଦୁଆ ହେଇଯିବ। ପ୍ରଭୁ ସେ ଖଳିଆ କାଦୁଆ ହେଇ ଯାଉ ଯାଉ ବାଇଗଣ କଣ୍ଟାରେ ଲୁଗା ଲଗେଇ ଚିରିଲେ। ଶେଷରେ ଏକଥା ପ୍ରମାଣିତ ହେଲା ଯେ ପ୍ରଭୁ କାହିଁ ଯାଇଥିଲେ, ଲୁଗାପାଟ ଚିରିଛନ୍ତି, ରତ୍ନ ସିଂହାସନରେ ଖୋଜ ପଡ଼ିଛି। ତେଣୁ ଗୀତ ଗୋବିନ୍ଦକୁ ସ୍ୱୀକାର କରାଗଲା ପ୍ରଭୁଙ୍କର ପ୍ରିୟ ସଙ୍ଗୀତ ବୋଲି। ତେଣୁ ସବୁଦିନ ଶୋଇଲା ବେଳେ ଯୋଉ ପାଟ ଘୋଡ଼େଇ ହେବେ ତା ଦେହରେ ଗୀତ ଗୋବିନ୍ଦର ପଦ ଲେଖି ଦିଆଗଲା।
ମୁଁ ସେଇଠି ଯୋଗ କରିବାକୁ ଚାହୁଁଛି ଯେ ଆଜି ଗୋଟିଏ ଦିନ ଆମେ ଏତେ ସୁନା ଦେଇ ପ୍ରଭୁକୁ ସୁନ୍ଦର କରୁନାହିଁ। ପ୍ରତିଦିନ ପ୍ରଭୁ ଯେଉଁ ସାମାନ୍ୟ ଅଳଙ୍କାର ବା ସାମାନ୍ୟ ଯେଉଁ ବେଶଭୂଷା ବିଭିନ୍ନ ରଙ୍ଗର ପାଆନ୍ତି, ତାକୁ ଭକ୍ତ ଗାଉଛି। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି। ତେଣୁ ଯେତେବେଳେ ପ୍ରଭୁ ରତ୍ନ ସିଂହାସନରେ ବସନ୍ତି, ପ୍ରଭୁ ଆପେ ମୋର ଏଇ ଷ୍ଟାଣ୍ଡ ଅଳଙ୍କାର ପାର୍ଥ ସାରଥି ଦେଉଛନ୍ତି ଆଜି ଯେଉଁଟାକୁ ସେ
ନିଶ୍ଚୟ ନିଶ୍ଚୟ, ସିଏ ସଦା ସୁନ୍ଦର, ସଦା ସୁନ୍ଦର।
ରତ୍ନ ସିଂହାସନରେ ବସିଲେ ହିଁ ପ୍ରଭୁ ସୁନ୍ଦର ଲାଗନ୍ତି।
ସୁନ୍ଦର ଭାବରେ, ହଁ, ପ୍ରଭୁ ଯେଉଁ ସୁନ୍ଦର ଚାହୁଁଛନ୍ତି, ହଁ, ପ୍ରଭୁ କହୁଛନ୍ତି ସୁନା ହୋ, ହଁ।
ଇଏ କାଳିଆ ସୁନା, ଆଜି ପୁଣି ସୁନା ବେଶରେ କାଳିଆ ସୁନା। ଆଲୋଚନା କରିବା ସୁନା ବେଶର କଥା।